ଆସନ୍ତୁ ଜାଣିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହେଲା ଡିସେମ୍ବର 31, ବୁଧବାର। ରାଜ୍ୟ ସରକାର କର୍ମଚାରୀଙ୍କୁ ନୂଆବର୍ଷ ଭେଟି, 5% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହଙ୍ଗା ଭତ୍ତାରେ 5% ବୃଦ୍ଧି କରିଛନ୍ତି। ଫଳରେ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା 55 ପ୍ରତିଶତରୁ 60। ନମ୍ବର 2, ଅଣ୍ଡା ଦାମ ବୃଦ୍ଧିର କାରଣ କ'ଣ, ଜଣାପଡ଼ିଲା ପ୍ରକୃତ ସତ। ଦିନକୁ ଦିନ ବଜାରରେ ବଢ଼ିବାକୁ ଲାଗିଛି ଅଣ୍ଡାର ଦାମ। 6 ଟଙ୍କାରୁ ମିଳୁଥିବା ଗୋଟିଏ ଅଣ୍ଡା ଦାମ ଏବେ 8 ଟଙ୍କାରେ ଆସି ପହଞ୍ଚିଲାଣି। ଯେଉଁମାନେ ଅଣ୍ଡା ଖାଉଥିବେ, ସେମାନେ ବେଶ ଭଲ ଭାବେ ଜାଣିଥିବେ ଖୁବ୍ ଜଲ୍ଦି କିଭଳି ଭାବେ ଅଣ୍ଡା ବଢ଼ିଲା। ଭୁବନେଶ୍ୱର ଅଧିକାଂଶ ସ୍ଥାନରେ ଗୋଟିଏ ଅଣ୍ଡା ପିଛା ଦାମ 8 ଟଙ୍କାରେ ବିକ୍ରି ହେଉଥିବା ବେଳେ ଦିଲ୍ଲୀରେ 10 ଟଙ୍କାରେ ବିକ୍ରି ହେଉଥିବା ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 3, ମହଙ୍ଗା ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର, ସରକାର କରିବାକୁ ଯାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ ଏଲପିଜି ମିଳୁଥିବା ସବସିଡି ଗଣିତ ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଅନୁସାରେ, ଗତ ମାସ ସରକାରୀ ତେଲ କମ୍ପାନୀମାନେ ଆମେରିକା ରପ୍ତାନିକାରୀଙ୍କ ସହ ମାସିକ ସପ୍ଲାଇ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏଲପିଜି ସବସିଡି ଫର୍ମୁଲା ପରିବର୍ତ୍ତନ ପାଇଁ ବିଚାର କରୁଛନ୍ତି। ନମ୍ବର 4, 2026 ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ରାଜ୍ୟସଭା ପଞ୍ଚାୟତ ନିର୍ବାଚନ ପାଇଁ ପାଗଭିଡ଼ା ଆହ୍ୱାନ। 2026 ରାଜ୍ୟ ରାଜନୀତିରେ ଦେଖିବ ଅନେକ ସମୀକରଣ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ଭରା ରହିବ। କାରଣ ନୂଆବର୍ଷ ପ୍ରାରମ୍ଭରୁ ରାଜ୍ୟସଭା ନିର୍ବାଚନ ଅନେକ ହଟଚମଟ ଦେଖିବାକୁ ମିଳିଛି। ସରି ଆସୁଛି 2025, ହେଲେ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଚର୍ଚ୍ଚିତ ଘଟଣାବଳୀ ରୋମାଞ୍ଚକ ଥିଲା ବୋଲି ଜଣାପଡ଼ୁଛି ଏ ବର୍ଷ। ନମ୍ବର 5, ଟ୍ରେନ୍ ଟ୍ରାକରେ ରିଲ୍ସ କରି ଯୁବକ ହେଲେ ବନ୍ଧା। ରିଲ୍ସ ମାନିଆ ଯୁଗରେ ପ୍ରାୟ ପ୍ରତ୍ୟେକ ଲୋକ ରିଲ୍ସ କରି ଫେମସ୍ ହେବାକୁ ଚାହୁଁଛନ୍ତି। କିଏ ଶିକ୍ଷଣୀୟ ଭିଡ଼ିଓ କରି ଫେମସ୍ ହେଉଛି ତ ଆଉ କିଏ ଭାଇରାଲ ରିଲ୍ସ, କମେଡ଼ି ରିଲ୍ସ କରି ପୋଷ୍ଟ କରୁଛି। ଅନେକ ପିଲା ଅସମ୍ଭାଳ କାମ କରି ତାର ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯେଉଁଥିରେ କି ଅଧିକ ଲାଇକ୍ ଓ ଫଲୋଅର୍ସ ଆସୁଛି। ଏହା ଲୋକଙ୍କୁ ଖୁସି କରିଦେଉଛି। ନମ୍ବର 6, ସୋସିଆଲ ମିଡ଼ିଆ ଅଶ୍ଳୀଳ କମେଣ୍ଟ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ର ସରକାର ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକୁ କଡ଼ା ଚେତାବନୀ ଦେଇଛନ୍ତି। ସରକାର ଅଶ୍ଳୀଳ ଏବଂ ଅଶାଳୀନ କମେଣ୍ଟ ଏବଂ ଶିଶୁ ଯୌନ ନିର୍ଯାତନା ସହିତ ଜଡ଼ିତ ବେଆଇନ କମେଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶକୁ ଅବମାନନା କରୁଥିଲେ ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 7, ସରକାରଙ୍କ ମାଗଣା ମିଟର ଉପରେ ଭଡ଼ା ନେଉଛି ଟାଟା ପାୱାର, ଆଦାୟ କରୁଛି 18 କୋଟିରୁ ଅଧିକ ଟଙ୍କା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗ ବ୍ୟବସ୍ଥା କରିଥିଲେ। ଲକ୍ଷାଧିକ ଲୋକଙ୍କ ଘରେ ବିଜୁଳି ଆସିଲା, କିନ୍ତୁ ଦୁର୍ଭାଗ୍ୟ କଥା, ସରକାର ଯୋଗାଇଥିବା ମିଟରରୁ ଭଡ଼ା ନେଉଥିବା ଟାଟା ପାୱାର। ଏହି କଥା ସ୍ୱୀକାର କରିଛି ଟାଟା ପାୱାର। ସରକାର ଦେଲେ ମିଟର ଭଡ଼ା ଆଦାୟ କଲା ଟାଟା ପାୱାର। ନମ୍ବର 8, ସିଏମ୍ ସହିତ ଅନ୍ୟ ସରକାରୀ କାର୍ଯ୍ୟାଳୟରେ ନୂଆବର୍ଷ ପାଳନ ମନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ଜାନୁଆରୀ 1 ତାରିଖ ଏକ କାର୍ଯ୍ୟ ଦିବସ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବଂ ସମସ୍ତ ରାଜ୍ୟ ସରକାର କାର୍ଯ୍ୟାଳୟ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ନମ୍ବର 9, ମଙ୍ଗଳବାର ଓ ବୁଧବାର 2 ଦିନ ଗାଡ଼ି ଚେକିଂ କଡ଼ାକଡ଼ି କରାଯିବ। ଏନେଇ ସବୁ ଆରଟିଓଙ୍କୁ ପରିବହନ କମିଶନ ଚିଠି ଲେଖିଛନ୍ତି। ମଦ ପିଇ ଗାଡ଼ି ଚଲାଇଲେ, ମାତ୍ରାଧିକ ସ୍ପିଡ୍, ବିନା ହେଲମେଟରେ ଓ ତିନି ଜଣ ଗାଡ଼ିରେ ବସେଇଲେ, ରଙ୍ଗ ରୁଟ୍ରେ ଗଲେ ସେମାନଙ୍କୁ ଜରିମାନା ଦିଆଯିବ। ନମ୍ବର 10, ପଶ୍ଚିମବଙ୍ଗରେ ଫୁଟିବ କି ଫୁଲ? ଦିଦିଙ୍କ ଗଡ଼ରେ ବିଜେପି ବାଜି ମାରିବା ନେଇ ପୁଣି ଦମ୍ଭ ଦେଖାଇଛି ଶାହା। ଦିଦିଙ୍କ ଗଡ଼ରେ ପୁଣି ଦମ୍ ଦେଖାଇଲେ ଶାହା। ପଶ୍ଚିମବଙ୍ଗରେ ବିଜେପି ବିଜୟ ନେଇ ପୁଣି ଦେଖାଇଲେ ଦମ୍ଭ। ଆଗାମୀ ବିଧାନସଭା ନିର୍ବାଚନ ବିଜେପି ପଶ୍ଚିମବଙ୍ଗର ସରକାର ଗଠନ କରିବ ବୋଲି ଦମ୍ଭ ଦେଖାଇଲେ ଶାହା। 2026ରେ ପଶ୍ଚିମବଙ୍ଗ ବିଜେପି ସରକାର ଗଠନ କରିବ, ଆଉ ଏକ ସରକାର ହେଲା ପରେ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀକୁ ବାହାର କରିବ ବୋଲି ଜଣାପଡ଼ିଛି।